ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିଛି ପ୍ରଚାର। ଶେଷ ଦିନରେ ଲୋକଙ୍କୁ ଆକୃଷ୍ଟ କରିବାକୁ ବଳ କଷିଛନ୍ତି ସମସ୍ତ ରାଜନୈତିକ ଦଳ। ଗୁରୁବାର ରାଜ୍ୟର ଚାରୋଟି ଲୋକସଭା କ୍ଷେତ୍ରରେ ହେବ ଭୋଟିଂ। ଏଥିପାଇଁ ସମସ୍ତ ବୁଥରେ ପହଞ୍ଚି ସାରିଛନ୍ତି ପୁଲିଂ ଅଫିସର। ଇଭିଏମ୍ ଓ ପୁଲିଂ ସାମଗ୍ରୀ ନେଇ ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କୁ ବୁଥରେ ଛଡ଼ାଯାଇଛି। ସରିଲା ପ୍ରଥମ ପର୍ଯ୍ୟାୟ ପ୍ରଚାର, ଗୁରୁବାର ହେବ ନିର୍ବାଚନ। ରାଜ୍ୟର 4 ଲୋକସଭା 28 ବିଧାନସଭା ପାଇଁ ଭୋଟିଂ। ଏଥିପାଇଁ ସମସ୍ତ ବୁଥରେ ପହଞ୍ଚି ସାରିଛନ୍ତି ପୁଲିଂ ପାର୍ଟି। କୋରାପୁଟ ଜିଲ୍ଲାରେ ସମୁଦାୟ 1141ଟି ଭୋଟ କେନ୍ଦ୍ର ରହିଥିବା ବେଳେ ଏଥିପାଇଁ 1500 ଗାଡ଼ି ନିୟୋଜିତ କରାଯାଇଛି। ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଆମର କୋରାପୁଟ ଜିଲ୍ଲା ଡିସ୍ପୋଜାଲ ସେଣ୍ଟର ଦୁଇଟା ହେଇଛି, ଗୋଟେ ଜୟପୁର ଆଉ ଗୋଟେ କୋରାପୁଟରେ। ଜୟପୁର ଭିଡ଼ି କଲେଜରେ, କୋରାପୁଟ ଡିଏଭି କଲେଜ ହେଇଛି। ଆମର ଟ୍ୟାଗିଂ ଚାଲିଛି। ଆମର ଯେଉଁ ପୋଲିଂ ଷ୍ଟାଫ୍, ପ୍ରିଜାଇଡ଼ିଂ ଅଫିସର, ତାଙ୍କ ସାଙ୍ଗରେ ଆମର ପୋଲିସ ମାନେ ଟ୍ୟାଗିଂ ହେଉଛି। ଆମର ପ୍ରାୟ 80% ଟ୍ୟାଗିଂ ସରିଗଲାଣି। ବୁଥ୍ ଅନୁସାରେ ଆମର ବୁଥ୍ କ୍ୟାଟେଗୋରାଇଜ୍ କରାହେଇଛି, କେଉଁଠି ଜିଆର୍ ଦିଆହେଇଛି, କେଉଁଠି ହୋମଗାର୍ଡ଼ ଦିଆହେଇଛି, କେଉଁଠି କନଷ୍ଟେବଳ ଦିଆହେଇଛି, ଏମିତି ସବୁ ଅଛି ସେ ଅନୁସାରେ।
ଗଞ୍ଜାମ ଜିଲ୍ଲାରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଭିନ୍ନ ବୁଥକୁ ଯାଇଛନ୍ତି ପୁଲିଂ ଅଫିସର। ପୁଲିଂ ପାର୍ଟିଙ୍କ ପାଇଁ ବ୍ରହ୍ମପୁର ଆଇଟିଆଇ ଏବଂ ମହିଳା ପଲିଟେକ୍ନିକରେ ଭିଭିପାଟ୍ ଏବଂ ଭୋଟିଂ ମେସିନ୍ ସମେତ 140ଟି ଉପକରଣ ପ୍ରଦାନ କରାଯାଇଛି। ପ୍ରତି ବୁଥରେ ପୁଲିଂ ଅଫିସର ସମେତ 6 ଜଣିଆ ଟିମ୍କୁ ପ୍ରସ୍ତୁତ କରାଯାଇଛି। ଏହା ସହିତ ଭୋଟିଂ ମେସିନ୍ ଏବଂ ଭିଭିପାଟ୍ ମେସିନ୍ ସମେତ 140ଟି ଉପକରଣ ପ୍ରଦାନ କରାଯାଇଛି। ବ୍ରହ୍ମପୁର ବିଧାନସଭା ଆସନ ପାଇଁ 2,10,937, ଗୋପାଳପୁରରେ 2,13,310, ଛତ୍ରପୁରରେ 2,25,000, ଦିଗପହଣ୍ଡିରେ 2,14,217 ଏବଂ ଚିକିଟିରେ 2,08,736 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ।
ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଦୁଇ ପ୍ରକାରର ଅଛି, ବିୟୁ ଆଣ୍ଡ ସିୟୁ, ତା ସହିତ ଭିଭିପ୍ୟାଟ୍ ରହୁଛି। ଭିଭିପ୍ୟାଟ୍ କି ଏମିତି ବ୍ୟବସ୍ଥା କରାହେଇଛି ଇଲେକ୍ଟ୍ରୋନିକାଲି ଯେ ଆଲୋକର ବ୍ୟବସ୍ଥା 80 ଡିଗ୍ରୀ ଉପରକୁ ପଡ଼ିଲେ ତାହେଲେ ସେଟା ସ୍ମାସ୍ ହେଇଯିବ। ସେଥିପାଇଁ ଆମେ ତାକୁ କଭର ଗାଡ଼ିରେ ନେଉଛୁ ଏବଂ ସମସ୍ତ ପ୍ରିଜାଇଡ଼ିଂ ଅଫିସର ତଥା ପୁଲିଂ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଟ୍ରେନିଂ ମାଧ୍ୟମରେ ଯେ ତାକୁ କେବେ ବି ଖରାରେ କେଉଁଠି ଖୋଲିବେନି କି ବଲ୍ ତଳ ବଲ୍ ବା ଇଲେକ୍ଟ୍ରିକ୍ ପଏଣ୍ଟରେ ରଖିବେ ନାହିଁ।
ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ସଂସଦୀୟ କ୍ଷେତ୍ରରେ ଭୋଟ ଗ୍ରହଣ କରାଯିବ। କଳାହାଣ୍ଡି ଆସନ ଅନ୍ତର୍ଗତ ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଓ ନର୍ଲା। ନବରଙ୍ଗପୁର ଲୋକସଭା ଅନ୍ତର୍ଗତ ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି ଓ ଚିତ୍ରକୋଣ୍ଡା। ବ୍ରହ୍ମପୁର ଆସନ ଅନ୍ତର୍ଗତ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ମୋହନା ଓ ପାରଳାଖେମୁଣ୍ଡି। କୋରାପୁଟ ଲୋକସଭା ଅନ୍ତର୍ଗତ ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଓ ପଟାଙ୍ଗୀ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କଳାହାଣ୍ଡିରେ 1405ଟି ବୁଥ୍ ଥିବାବେଳେ 226ଟି ବୁଥ୍ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ଏହି ଜିଲ୍ଲାରେ ନିର୍ବାଚନ ଡ୍ୟୁଟିରେ 9288 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପ୍ରଥମ ଥର ପାଇଁ 480 ଜଣ ମହିଳା ନିୟୋଜିତ ହୋଇଛନ୍ତି। ଜିଲ୍ଲାର ଅନେକ ବୁଥ୍ ସମ୍ବେଦନଶୀଳ ଥିବାବେଳେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଇତିମଧ୍ୟରେ ବିଭିନ୍ନ ସ୍ଥାନରେ ପ୍ରିଜାଇଡିଂ ଓ ପୋଲିଂ ଅଫିସର ପହଞ୍ଚିଛନ୍ତି। ସେହିଭଳି ଜୁନାଗଡ଼ରେ ମଧ୍ୟ ପ୍ରିଜାଇଡିଂ ଓ ପୋଲିଂ ଅଫିସରମାନେ ଇଭିଏମ୍ ଓ ଭିଭିପାଟ୍ ଧରି ବସ୍ ଯୋଗେ ବିଭିନ୍ନ ଭୋଟଦାନ କେନ୍ଦ୍ର ଅଭିମୁଖେ ବାହାରିଛନ୍ତି। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, କୋରାପୁଟରୁ ସତ୍ୟଜିତ ମହାନ୍ତି, ଭବାନୀପାଟଣାରୁ ମନୋଜ ନାୟକ, MBC news.